କାହିଁ ଗଲରେ କୃଷ୍ଣ ବଳରାମ? ଆସ, ବାହାରି ଆସ ମୋହର ସମ୍ମୁଖେ। ତୁମେ ବାରମ୍ବାର ଯାଇ ମୋର ବିରୁଦ୍ଧେ ବନ୍ଧନରୁ ମୁକ୍ତ କରିଦେଲ ବୃଦ୍ଧ ରାଜା ଉଗ୍ରସେନ। ମୋ ଭଗ୍ନୀ ପଦ୍ମାକରରୁ ଛଡ଼ାଇ ନେଇଛ ମଥୁରା କିରଟି, ମୋ ରକ୍ତରେ ଲଗାଇ ଦେଇଛ ନିଆଁ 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 ନିଆଁ।
ଆରେ ଆସ ବେ, ଚୂଡ଼ା ଚମ୍ପତିରା ଡାକୁଛି ରେ। ଏଇ ଶଳା ପାହାଡ଼ ଗଦା କଡ଼ରେ ଲୁଚୁଛ କଣ ବେ? ଲୋକ ଦିଆ ପିଲା କି ଅଛ, ଆସ, ଚୂଡ଼ା ଚମ୍ପତିରା ଡାକୁଛି ରେ।
ଚୋରା, ତୁମେ ଭାବିଅଛ ମତେ ମନେ ମନେ ଅକ ବକ ଶକଟା ଭସ୍ମାସୁର? ନାଇଁ, ମୋ ପ୍ରବଳ ପ୍ରତାପୀ ଜରାସନ୍ଧ ପୁତ୍ର ମହାମର୍ଦ୍ଦଳ। ଆସ ଆସ, ଦେଖିଯାଅ ତୁମ ଦାନବ ବିନାଶର ଶକ୍ତି।
ଆରେ ଦେଖା ଦେଖା ତୁମର ବେଙ୍ଗ ଶାମୁକା ଗେଣ୍ଡା ଖିଆ ପାଟି। ଶଳା ତମ ପାଟିରେ ଯଦି ମୁଁ ଏକ ଦୁଇ ନ କରିଛି, ମୋ ନା କି ଚୂଡ଼ା ଚମ୍ପତିରା ବେ।
ଆରେ ଦେଖ ଦେଖ ଦେଖ, ବ୍ୟାଘ୍ରଟା ଗୁଡ଼ାଇଛି ସିଂହକୁ, ଆଉ ସର୍ପଟା ଗୁଡ଼ାଇଛି ମୂଷାକୁ। ଆରେ ଦେଖ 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 ଦେଖ।
ପାଗଳା ସୁବଳା, ତୁ ପୁଣି ଆସି ଏଠି?
ଆବେ ଚୁପ୍,
କହିବ ମତେ।
ପଳେଇ ଯା ପଳେଇ ଯା ପଳେଇ ଯା, ସିଂହଟା ଆସୁଛି, କରେ ପ୍ରଳୟ
ନାଇଁ ପାଗଳ,
ମାନଙ୍କୁ ସେ ଖାଇଦବ, ଆରେ ଲୁଚି ଯା ଲୁଚି ଯା ଲୁଚି ଯା।
ମାରିଦେବି। ନାଇଁ ନାଇଁ, ଏ ପାଗଳ, ତୁ ବାରମ୍ବାର ସାଜିଛୁ ମୋର ଚରଣେ କଣ୍ଟା ହୋଇ, ମାରିଦେବି ବେ। ତୁ ସେହି କହ୍ନେଇର ଅନୁଚର ନା? ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ।
ପୁଣି ଡାକୁଛୁ ତୁଣ୍ଡରେ ଧରି କହ୍ନେଇ କହ୍ନେଇ। କଞ୍ଚା ଚୂଡ଼ା ଖାଇବୁ ଆଜ୍ଞା, ଜମା ଗୁଡ଼ ମିଶେଇବେନି, କାଳେ ମିଠା ହେଇଯିବ।
ଚୂଡ଼ା ଚୂଡ଼ା ଆବେ ଯା ତା କଣ୍ଠ ଫଟାଇ ସେ ଗୌର କୃଷ୍ଣ ବଳରାମକୁ ସେ ରକ୍ଷା କରିବ ମୋର ହସ୍ତରୁ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ୍ଦଳ।
ଆରେ ଆସ ଆସ ଆସ, ଦେଖା ତୁମର ଗେଣ୍ଡା ଶାମୁକିଆ କାବାଟି। ଶଳା ତମ ପାଟିରେ ଯଦି ମୁଁ ଇଏ କଣ କରିଛି।
କିଏ ବେ?
କହ୍ନେଇ ଆସିଛି, କହ୍ନେଇ। ଏ କହ୍ନେଇ, ଏ ପାପୀ ମାନଙ୍କୁ ତୁ ମାରିଦେ, ମାରିଦେ କହ୍ନେଇ, ମାରିଦେ।
ମୁଁ ଆଜି
ମୋ ସେଇ କହ୍ନେଇ ପୁତ୍ର ଶ୍ୟାମ୍ୱ।
ବା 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 ବା, ଆଜି ଚୁଡ଼ା ଗୁଡ଼ ସହିତ ଇଏ ପାଚିଲା ଆମ୍ବ, ମୁଁ ଯାହା ଦେଖୁଛି ଗୋଟେ ମଜା ହବ।
ଆଉ ଚୁପ୍ କର, ଆମ୍ବ ନୁହେଁ ମୂର୍ଖ, କହ ଶ୍ୟାମ୍ୱ। ମୋ ପିତାଙ୍କ ନାମ ଧରି ଡାକୁଥିବା ଲୋକଟାକୁ ତମେ ମାନେ ବଦ୍ଧ କରିବା ପାଇଁ ଅସ୍ତ୍ର ଉଠାଇଛ।
ବଦ୍ଧ କରିବୁ ବଦ୍ଧ, ତୁମ ପିତାକୁ ମଧ୍ୟ ବଦ୍ଧ କରିବୁ ବଦ୍ଧ।
ଯା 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 ବେ ଆମ୍ବ।
ଆରେ ରେ ଦାନବ, ତୋର ଏଡ଼ିକି ଗରବ? ଆରେ ରେ ଦାନବ, ତୋର ଏଡ଼ିକି ଗରବ? ନିଷ୍ଠୁର।
ବଧୁଛୁ ମାନବ, ତୋର ପ୍ରାଣ ଯିବ ରେ, ତୋର ପ୍ରାଣ ଯିବ ରେ, ନରକପୁରରେ ପାଦ ଦେ। ଆରେ ଦୁଷ୍ଟ ବିନାଶନ ଧର୍ମ ସ୍ଥାପନାର ପାଇଁ, ଦୁଷ୍ଟ ବିନାଶନ ଧର୍ମ ସ୍ଥାପନାର ପାଇଁ। I ମୂର୍ଖ ଦାନବ ମହାମର୍ଦଳ,
ଏ ଶାମ୍ବ,
ଏତେ କଥାବାର୍ତ୍ତା ବନ୍ଦ କରି ଯଦି ବାହୁରେ ତୋହର ଆଜିର ବିକ୍ରମ, ତେବେ ଶକ୍ତି ପରୀକ୍ଷା କରି ବଞ୍ଚାଇ ରଖ ଏ ଶ୍ୟାମ୍ବ ହସ୍ତରୁ ତୋହର ଜୀବନ।
ଆଚ୍ଛା, ଏ ଶାମ୍ବ, ମୁଁ ଜରାସନ୍ଧ ପୁତ୍ର ମହାମର୍ଦଳ ନେବି, ନିଶ୍ଚୟ ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ। ଲାଗିଲା ଲାଗିଲା, କେମିତି ଲାଗିଲା ବେ? ଲାଗିଲା କେମିତି ଲାଗିଲା ନିର୍ବୋଧ ଶାମ୍ବ?
ବା ବା ବା।
ବେଟା, ଡାକ୍ତର ପିତାଙ୍କୁ ଆସି ରକ୍ଷା କରିବ ଏ ଜରାସନ୍ଧ ପୁତ୍ର ହସ୍ତରୁ।
ଡାକ। ଡାକ ଡାକ ଡାକ, ଆସି ରକ୍ଷା କରିବେ ଆମରି ହସ୍ତ।
ଚୋରା।
ଆଜ୍ଞା।
ମରିବରେ ଚୋରା।
ଆଜ୍ଞା।
ମରିବ ଏ ନିର୍ବୋଧ ପାଷଣ୍ଡଟା, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ। କିଏ ବେ?
ବଳରାମ। କିଏ କିଏ? ବଳରାମ? I, ଇଏ ସେଇ ବଳରାମ। ମୁଁ କୋଉଠିକି ଯିବି?
ଏ ଚୋରା।
ହେ ଭଗବାନ!
ନାଇଁ ଚୋରା।
ମୋର ଆଉ ଭଲ ନାହିଁ।
ନାଇଁ ରେ ଚୋରା।
ଭଗବାନ!
ମରିବ, ମରିବ ଏ ନିର୍ବୋଧ ବଳରାମଟା। ଜାଣି ଶୁଣି ମତେ ପାତରେ ମାରି ଦେଇଛି ବେ। ମୁଁ ଜରାସନ୍ଧ ପୁତ୍ର ମହାମର୍ଦଳ ନେବି, ତୁମକୁ ବଦ୍ଧ କରି ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ।
ବେଳା ତ ଖରାପ।
ହଁ, ଚରମ ପ୍ରତିଶୋଧ।
ଏ ନିର୍ବୋଧ ଦାନବ, ତୋ ପୁତ୍ର ଶ୍ୟାମ୍ବକୁ ବଦ୍ଧ କରିବା ପାଇଁ ଉଠାଇଛୁ ଅସ୍ତ୍ର, ତୋର ଏଡ଼େ ସାହସ! ଆରେ ଦାନବ, ଏଡ଼େ ଗରବ, ଖର୍ବ ହୋଇ ଧରୁ ଚନ୍ଦ୍ର ମାନବ।
ଆଚ୍ଛା।
ଆରେ ଦାନବ, ଆରେ ଭାବନା ତ ଭାଙ୍ଗିଦେବି ଆଜି ମାଟି ମିଶାଇ। ଉଗ୍ରସେନକୁ ଦେଲୁ ପରାଭବ। ଆରେ ଦାନବ, ଆରେ ମଥାରୁ ନେଲୁ କିରଟି, ଦେଲୁ ସମ୍ପର୍କକୁ କାଟି। ଭଗ୍ନୀ ପଦ୍ମାକୁ ଦେଲୁ ଏରେ ଦମ୍ଭ। ଆରେ ଦାନବ, ବଦ୍ଧ କରିବାକୁ ଅସ୍ତ୍ର ଉଠାଇ ମରଣକୁ ଭୁଲି ଗଲୁ ଏ ଭବ, ଆରେ ଦାନବ।
ନାଇଁ, ମରିବୁ ବେ, ତୁ ନିଶ୍ଚୟ ମରିବୁ ମୋ ଶାଣିତ ଖଡ଼ଗରେ। ମୁଁ ଆଜି ତୋତେ ପଠାଇଦେବି ପିତାଙ୍କ ପାଖକୁ।
ଠିଆ ହୁଅ ମୂର୍ଖ ମହାମର୍ଦ୍ଦଳ।
ଠିଆ ହୁଅ।
ଚୋରା।
ବାବୁ କହିଲେ।
ଚୂଡ଼ା ଠିକ କହିଛି, ଚୂଡ଼ା ଠିକ କହିଛି।
ଠିଆ ହୁଅ।
ଚୋରା।
ବାବୁ କହିଲେ।
ତୁଇ ମତେ କରିଥିଲୁ ନିର୍ଧୁମ ପ୍ରହାର, ଆଉ କହୁଥିଲୁ କେମିତି ଲାଗିଲା।
ଏ କାହିଁକି କହିଲା ନା?
ଚୋରା।
କାହିଁ କହିଲା?
ଲଗା ପ୍ରହାର।
ଲଗେଇବା, ବ୍ୟସ୍ତ ହନି ର, ତୁ ଥରେ ଧର ଲଗେଇବା।
ଲଗା।
ଲଗେଇବା।
କାହିଁକି?
ଏଇ ମୂର୍ଖ ମହାମର୍ଦ୍ଦଳ, ଯଦି ଭଲ ଦଶା ଅଛି ତାହେଲେ ଯାଇ କ୍ଷମା ମାଗ।
ନାଇଁ, ଅସମ୍ଭବ। ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଆୟ ଚୁପ୍ କର। ଏ ଶ୍ୟାମ୍ବ କହୁଛି ମାନେ ସମ୍ପୂର୍ଣ୍ଣ ସମ୍ଭବ।
କେମିତି ଲାଗିଲା?
ଯାଅ ନିର୍ବୋଧ ଦାନବ, ଫେରି ଯାଅ ତ ମଗଧ ରାଜ୍ୟକୁ, ଆଉ ଦିନେ ନ ଆସିବୁ ମଥୁରା କଟକ। ଆବେ ଯାଅ।
ନାଇଁ, ନାଇଁ, ନା।
ଯାଅ ଯାଅ, କହିବ କେମିତି ଲାଗିଲା ଆଉ।
ଅବଶ୍ୟ ତୁମେ କହିବା ଅନୁସାରେ ଧରିଲି ମୁଁ ପାଦ, କିନ୍ତୁ ଏହି କଥାଟା ମୋ ମନେ ରହିଲା ଦାଗ। ନେବି, ନେବିରେ ଶମ୍ଭ, ନିଶ୍ଚୟ ତୁମ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୁଁ ମହାମର୍ଦ୍ଦଳ।
ଯାଅ ଯାଅ ଯାଅ, କହିବ କେମିତି ଲାଗିଲା। ଶୁଖିଲା ଭଡ଼ ଭଡ଼ ତୁ ନାଇଁ, ତମେ କଣ ଭାବିଲା ଆମ କୁମାର ଆମ୍ବକୁ?
ଆୟ ଚୁପ୍ କର। ଆ ଠିଆ ପଳେଇଛୁ କୁଆଡ଼େ?
ନାଇଁ, କୁହନ୍ତୁ।
ଏଇଠିକି ଆସ।
ମୋ କହିବା କଥା କଣ କି, କଣ ଭାବିଲା କି ସିଏ କୁମାର ଆମ୍ବ?
ଆୟ ଚୁପ୍ ଭାଇ, ମୋ ନା ଆମ୍ବ ନୁହଁ, କହ ଶ୍ୟାମ୍ବ।
ଭୁଲ ହେଇଗଲା ଆଜ୍ଞା, ଆଉ ଖସିଗଲା ଆଉ।
ଖସି ଯିବ ତ ମୁଁ ଜାଣିଛି, ମତେ ଦେଖିଲେ ତୋର ଖସିଯିବ।
ନାଇଁ, ଆପଣ କ୍ଷମା କରିଦିଅନ୍ତୁ।
ହାୟ, ଚୁଡ଼ା ଗୁଡ଼ ଖାଇବୁ ନାଇଁ?
ବୟସ ବଢିଲା ପରେ ଆଉ ଖାଇବା କଥା କୁହନା। ଯାହା ଖାଇଲେ ମୋର ବାମ୍ଫ ହଉଛି, ଓଳିଏ ଫୁଲିଲେ ଓଳିଏ ଯାଉଛି।
ହାୟ। ତୁ ନ ଖାଇଲେ ମୋ ମନ ଭାରି କଷ୍ଟ ହବ।
ବଡ଼ ଜବରଦସ୍ତିଆ ଟୋକା ଆଉ।
କଣ ଜବରଦସ୍ତିଆ ଟୋକା?
ମୋର ଇଚ୍ଛା ନାହିଁ, ମତେ ଜବରଦସ୍ତ।
ତୁ କିନ୍ତୁ ନ ଖାଇଲେ ମୋ ମନ ଭାରି କଷ୍ଟ ହବ।
ଦେହରେ ଯାଉନି।
ମୁଁ ଦେଲେ ସବୁ ଯିବ।
ଯଦି ଏତେ ବାଧ୍ୟ କରୁଛ, ବସିବି, ଉଠିବି। ନାଇଁ, ମତେ ମାଡ଼ ଦେଲ କି?
କିଏ ମାଡ଼ ଦେଲା?
କାଇଁ ଏମିତି କାଟିଲା?
ବେ ମୂର୍ଖ, ଚୁଡ଼ାରେ ଗୁଡ଼ ପକେଇଲେ କେମିତି ଲାଗେ?
ମିଠା।
ଆଉ ମାଡ଼ ଦେଲେ କେମିତି ଲାଗେ?
ଖଟା।
ଆଉ ମୁଁ ତ ତତେ ଚୁଡ଼ା ଗୁଡ଼ ଦେଲି, ଆଉ ଖଟା କେମିତି ଲାଗିଲା?
ମୋ ଲକ୍ଷ୍ୟ ବୋଧେ ପଇଲାନି ଆଉ।
ଆଚ୍ଛା ଆଚ୍ଛା।
ହଉ ଆଜ୍ଞା, ଯାହା ହେଲା ହେଲା, ମୁଁ ଆସୁଛି।
କୁଆଡ଼େ?
ମୁଁ ଆଉ ଖାଇବିନି ଆଜ୍ଞା।
ନ ଖାଇଲେ ମୋ ମନ ଭାରି କଷ୍ଟ।
ବୟସ ବଢିଗଲାଣି, ଆଉ ଏଣିକି ଦେହରେ ଚୁଡ଼ା ଗୁଡ଼ ସିଏ ଗରିଷ୍ଠିଆ ଖାଦ୍ୟ, ସେ ଆଉ ଦେହରେ ଯାଉନାହିଁ।
ହାଇ! ମୁଁ କଣ କହୁଥିଲି କି, ଏତେ ଦିନ ହେଲା ସାଇତିକି ରଖିଛି, ନ ଖାଇଲେ କିନ୍ତୁ ମୋ ମନ ଭାରି କଷ୍ଟ।
କହୁନାହାନ୍ତି ଆଜ୍ଞା। ବଡ଼ ଜବରଦସ୍ତିଆ ପିଲା। ହଉ।
ଖାଇବୁ?
ଦିଅ ଦିଅ, ବସିବି ଉଠିବି ଆଉ।
ଆଚ୍ଛା, ଠିକ ଅଛି।
ଆଣ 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 ଆଣ, ଶୀଘ୍ର ଆଣ। ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ରେ। ହେ, ହେ, ହେ। କଣ ମାଡ଼ ଦେଇ ଚାଲିଗଲା ନା କଣ? ଯା ଯା ପୁଅ, ତୋ ମା ପ୍ରକୃତରେ ଦ୍ୱିତୀୟା ପୂଜିଥିଲା, ବଞ୍ଚିଗଲୁ। ମୁଁ ଚୂଡ଼ା, ମୋ ହିସାବ ସବୁ କଡ଼ାକୁ କଡ଼ା। ତୁ ମତେ ଦେଇଛୁ କଞ୍ଚା ଚୂଡ଼ା, ଆସିବ ଦିନ